ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ତାକୁ ଝିଅ ସମ୍ବୋଧନ କରୁଛି। ସେ ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ। ମା ମଙ୍ଗଳା ତାକୁ ନିଶ୍ଚିତ ଜିତେଇବ।
ଘରକେ ଘର୍ ଯାଉଛନ୍, ଲୁକଙ୍କୁ ଭେଟୁଛନ୍, ସଭା ସମିତି କରିକିନା ଆଲୋଚନା କରୁଛନ୍। ନିଜର୍ ଆଡକେ ଭୋଟ୍ ଆନବାର୍ ଲାଗି ସମର୍ଥନ୍ ମାଗୁଛନ୍ ରଘୁନାଥପଲ୍ଲୀ ବିଜେଡି ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନାରେଖା ବେହେରା। ମାହାପୁରୁଙ୍କ ଦର୍ଶନ କଲାପରେ ବଜାଗଜା ବଜେଇ କରି ଭୋଟ୍ ପ୍ରଚାର୍ କରୁଛନ୍। ବରିଷ୍ଠ ନାଗରିକ ମାନକର୍ ସାଙ୍ଗେ ଆଲୋଚନା କରିଥିଲେ ଅର୍ଚ୍ଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କର ସେବା କରବାର୍ ଲାଗି ମତେ ସୁଯୋଗ ଦେଇଛନ୍, ଆପଣମାନେ ଲୋକସଭା ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ୍ ଦଉନ୍ ବୋଲି ସମକୁ ବିନତି କରିଥିଲେ ଅର୍ଚ୍ଚନା।
ଶଙ୍ଖ ଚିହ୍ନ ଦେବୁ, ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇଛୁ, ଆଉ ଏଇ ଯେଉଁ କଣ୍ଟ୍ରୋଲ ଚାଉଳ, ଯେଉଁ ରାସନ କାର୍ଡ଼ ବି ନେଇଛୁ, ଏସବୁ ନେଇଛୁ।
ନିର୍ବାଚନ ଲାଗି ହାତେ ଆର୍ କମ୍ ଦିନ ଥିବାର୍ ବେଲକେ ଦିନ ରାତ ଏକ କରିକିନା ନେତା କର୍ମୀମାନେ ତାଙ୍କର ପ୍ରଚାର କରୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୁଖୀ କାମ, ମହିଳା ସଶକ୍ତିକରଣ ଆର୍ ଭିନ୍ ଭିନ୍ ଯୋଜନାମାନଙ୍କର ବାବଦେ ବୁଝେଇ କରି ଲୋକଙ୍କର ପାସ୍କେ ଯାଉଛନ୍। ମହିଳା ବିଧାନସଭା ପ୍ରାର୍ଥୀ ହିସାବେ ଅର୍ଚ୍ଚନାଙ୍କୁ ପାଇକରି ବନେ ଉସ୍ନାକି ଦେଖବାର୍କେ ମିଲିଛେ ରଘୁନାଥପଲ୍ଲୀନ। ମୋର୍ ଉପରେ ଲୋକଙ୍କର ସମର୍ଥନ ଅଛେ, ଲୋକଙ୍କର ସମର୍ଥନ ମତେ ଉତ୍ସାହିତ କରୁଛେ ବୋଲି କହିଥିଲେ ଅର୍ଚ୍ଚନା।
ନାଇଁ, ମୋତେ ସମସ୍ତ ସବୁ ଲୋକଙ୍କ ଆଶୀର୍ବାଦ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଉତ୍ସାହିତ ଅଛି। ଆମର ଦଳର ବି ସମସ୍ତେ ଉତ୍ସାହିତ ଅଛନ୍ତି। ଲୋକମାନଙ୍କର ବହୁତ ଭଲ ପାଇବା ଏବଂ ଆଶୀର୍ବାଦ ଅଛି, ସେଇଟା ମୋତେ ବହୁତ ପରିମାଣରେ ଉତ୍ସାହ ପ୍ରଦାନ କରୁଛି। ସେଥିପାଇଁ ମୋତେ ବହୁତ ଭଲ ବି ଲାଗୁଛି ଆସିବା ପାଇଁ। ବରିଷ୍ଠ ନାଗରିକମାନେ ମୋତେ ସବୁଠୁ ବହୁତ ଭଲ ପାଉଛନ୍ତି ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ବହୁତ ରହିଛି।
ରଘୁନାଥପଲ୍ଲୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଅର୍ଚ୍ଚନାରେଖା ବେହେରା, ବିଜେପି ପ୍ରାର୍ଥୀ ଦୁର୍ଗାଚରଣ ତନ୍ତ୍ରୀ ଆର୍ କଂଗ୍ରେସ ପ୍ରାର୍ଥୀ ହିସାବେ ଗୋପାଳ ଦାସଙ୍କର ସାଙ୍ଗେ ସବୁ ହେଇକରି 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।